ଜୟପାଟଣା ଥାନା ମୁଖିଗୁଡ଼ା ଚାରିଛକରେ ଥିବା ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିକୁ ଗତକାଲି ରାତିରେ କେହି ଦୁର୍ବୃତ୍ତ ଭଙ୍ଗା ରୁଜାକୁ ନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଇଏ ହେଉଛି ସେ ଭିଜୁଆଲ ଆପଣ ଦେଖୁଛନ୍ତି। ବାବା ସାହେବଙ୍କ ପ୍ରତିମୂର୍ତ୍ତି ଭଙ୍ଗା ପରେ ସ୍ଥାନୀୟ ଲୋକେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। ଏକ ଜାତୀୟ ସମ୍ପତ୍ତିକୁ କିଏ ଭାଙ୍ଗିଲା, ଏନେଇ ପୋଲିସ ଶୀଘ୍ର ପଦକ୍ଷେପ ନେଇ ଅଭିଯୁକ୍ତକୁ ଗିରଫ କରୁ, ନଚେତ୍ ଆଗକୁ ସମ୍ପୂର୍ଣ୍ଣ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ତେବେ ଯାହାକୁ ନେଇ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଇଛି। ଏ ହେଉଛି ସେଇ ଘଟଣାସ୍ଥଳର ଆପଣ ଦେଖୁଛନ୍ତି ଚିତ୍ର, କୋଭଳି ସ୍ଥିତିରେ ଜଣେ ଜାତୀୟ ସମ୍ପତ୍ତିକୁ ଏଭଳି ସ୍ଥିତିରେ କିଏ ଭାଙ୍ଗିଲା, ଏନେଇ ପୋଲିସ ମଧ୍ୟ ଶୀଘ୍ର ପଦକ୍ଷେପ ନିଅନ୍ତୁ ବୋଲି, ଅଭିଯୁକ୍ତଙ୍କୁ ଗିରଫ କରୁ ବୋଲି ସ୍ଥାନୀୟ ଲୋକେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଜୟପାଟଣା ଥାନା ମୁଖିଗୁଡ଼ା ଚାରିଛକରେ ଥିବା ବାବା ସାହେବ ଆମ୍ବେଦକରଙ୍କ ଇଏ ହେଉଛି ସେ ପ୍ରତିମୂର୍ତ୍ତି। ଆଉ ପ୍ରତିମୂର୍ତ୍ତିକୁ ଗତକାଲି ରାତି କେହି ଦୁର୍ବୃତ୍ତ ଭଙ୍ଗା ରୁଜାକୁ ନେଇ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ବା ଅସନ୍ତୋଷ ପ୍ରକାଶ ପାଇଛି। ବାବା ସାହେବଙ୍କ ପ୍ରତିମୂର୍ତ୍ତି ଭଙ୍ଗା ପରେ ସ୍ଥାନୀୟ ଲୋକେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। ତେବେ ଏକ ଜାତୀୟ ସମ୍ପତ୍ତି କୁହାଯାଉଥିବା ଏହି ପ୍ରତିମୂର୍ତ୍ତିକୁ କିଏ ଭାଙ୍ଗିଲା, ଏନେଇ ପୋଲିସ ଶୀଘ୍ର ପଦକ୍ଷେପ ନେଇ ଅଭିଯୁକ୍ତକୁ ଗିରଫ କରୁ, ନଚେତ୍ ଆଗକୁ ସମ୍ପୂର୍ଣ୍ଣ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ତେବେ ଏହିପରି ଘଟଣାକୁ ନେଇ ବିଭିନ୍ନ ଅଞ୍ଚଳରେ ତୀବ୍ର ନିନ୍ଦା କରାଯାଇଛି। ଏ ହେଉଛି ସେଇ ଭିଜୁଆଲ।
ଆଜି ଡକ୍ଟର ବି.ଆର୍. ଆମ୍ବେଦକର ପ୍ରତିମୂର୍ତ୍ତିକୁ ଯେଉଁ ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି, ଭଙ୍ଗାରୁଜା କରିଛନ୍ତି, ତାଙ୍କୁ ଖୋଜିକିରି ପ୍ରଶାସନିକ ଆମକୁ ଦଉଛେ। ସେ କୋଉ ଉଦ୍ଦେଶ୍ୟରେ ଭାଙ୍ଗିବେ? ଏଇଟା ହେଲା ନ୍ୟାସନାଲ ପ୍ରପର୍ଟି, ସୁରକ୍ଷା ଆମର ଦାୟିତ୍ୱ। ଜାତି ଧର୍ମ ନିର୍ବିଶେଷରେ ମହାପୁରୁଷ, ତାଙ୍କର ସୁରକ୍ଷା ପାଇଁ ଆମର ପ୍ରଶାସନିକ କ୍ଷେତ୍ରରେ କୌଣସି ଷ୍ଟେପ୍ ନିଆ ହଉନି। ଆଉ ତାର ଅନ୍ୟ ଏଇଟା ଗୋଟେ ଅନ୍ୟାୟ ଜିନିଷ। ଏ ତାଙ୍କୁ ହତ୍ୟା କରିବା, ତାଙ୍କୁ ମୂର୍ତ୍ତିକୁ ଭାଙ୍ଗିବାର ପ୍ରତିରୋଧରେ ଆମେ ଆମର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆମକୁ ନ୍ୟାୟ ଦିଆଯାଉ।